ବର୍ଷା ଦିନ ତ ଲାଇଟ୍ ଦେଖି କିଛି ପୋକ ଚାଲି ଆସୁଛନ୍ତି, ଠିକ୍ ଅଛି ନା? ତ ୟାକୁ ଇଗ୍ନୋର କରନ୍ତୁ। ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସବୁ? ଆଜିଠୁ ଗୋଟେ ନୂଆ ଷ୍ଟାଇଲରେ ଭିଡ଼ିଓ ବନେଇବା। ଏଇ ଭିଡ଼ିଓଟା ପ୍ରକୃତରେ ଗୋଟେ ନୂଆ ଷ୍ଟାଇଲରେ ହବ। ଟପିକ୍ ହେଉଛି ବର୍ଷା ଦିନରେ ଅଳସୁଆମି, ମାନ୍ଦା ଅବସ୍ଥା, ତାକୁ କେମିତି ଦୂର କରିବା, ପ୍ରଡକ୍ଟିଭିଟି କେମିତି ବଢ଼େଇବା, ଏନର୍ଜି କେମିତି ବଢ଼େଇବା, ନିଜ କାମକୁ ପୁରା ଏନର୍ଜିର ସହକାରେ କେମିତି କରିବା। ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏଇଭଳି ଭିଡ଼ିଓ ପ୍ରାୟ ଆପଣ କେଉଁଠି ପାଇବେ ନାହିଁ ୟୁଟ୍ୟୁବରେ, ଠିକ୍ ଅଛି? ଚାଲନ୍ତୁ, ମୁଁ କିଛି ପଏଣ୍ଟସ୍ ଲେଖିକି ରଖିଛି, ଏ ଡାଏରୀରେ ଲେଖିକି ରଖିଛି କିଛି ପଏଣ୍ଟସ୍। ଆପଣଙ୍କ ଆଗରେ ଏଇସବୁ ପଏଣ୍ଟସକୁ କହିବି, ଡିସ୍କସନ୍ କରିବା ମିଶିକି, ଦେଖିବେ ବହୁତ ହି କାମରେ ଆସିବ। ଆଉ ଇଏ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସ୍କିପ୍ କରିବେନି। ଗୋଟେ ଗୋଟେ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଷ୍ଟୁଡେଣ୍ଟ ହେଇଥାନ୍ତୁ, ଘରେ କାମ କରିଥାନ୍ତୁ, କୌଣସି ବିଜନେସ୍ କରିଥାନ୍ତୁ, ନିଜ କାମରେ ଏନର୍ଜି କମିଯାଏ ଆଉ ଆମେ ଆମ ନିଜ କାମକୁ ଠିକ୍ ଭାବରେ କରେନି, ତାରି ଉପରେ ଭିଡ଼ିଓ। ଚାଲନ୍ତୁ, ଏ ଭିଡ଼ିଓରେ ଆଗକୁ ବଢ଼ିବା। ଏଇସବୁ ପଏଣ୍ଟସକୁ ଲେଖି ରଖିବେ ନିଶ୍ଚୟ। ବର୍ଷା ଦିନରେ କ'ଣ ପ୍ରୋବ୍ଲେମ୍ ହୁଏ? ବହୁତ ହି ପ୍ରକାର ପ୍ରୋବ୍ଲେମ୍ ହୁଏ ବର୍ଷା ଦିନରେ। କ'ଣ ଆମେ ବହୁତ ସୋସିଆଲ ମିଡ଼ିଆରେ ଏଡିକ୍ଟ ବହୁତ ହେଇଯାଉ। ମନ ଇଚ୍ଛା ବାରମ୍ବାର ଏମିତି ଫୋନ୍ ଟଚ୍ କରିଥାଉ, ରିଲ୍ସ ଦେଖୁଥାଉ, ସର୍ଟସ୍ ଦେଖୁଥାଉ, ଟାଇମ୍ ବର୍ବାଦ କରିଥାଉ। ସେଇ ବର୍ବାଦ କେମିତି କରିବେନି, ତା ଉପରେ ହିଁ ଏଇ 10ଟି ନିୟମକୁ ନିଶ୍ଚୟ ପାଳନ କରିବେ। ପ୍ରଥମ ନିୟମ ହେଉଛି ସକାଳ ଆମ ରୁଟିନ୍ ଠିକ୍ ହେବା ଦରକାର। ଯଦି ସକାଳୁ ହିଁ ଆପଣ ସେଇଭଳିଆ ମାନ୍ଦା ଅବସ୍ଥାରେ 11ଟା ବେଳେ ଉଠିବେ, ତେବେ କ'ଣ ଆଉ ଦିନ ଠିକ୍ ରହିବ? ରହିବନି ନା। ତେବେ ସକାଳୁ ଶୀଘ୍ର ଉଠିବା। ଆଉ କ'ଣ କ'ଣ ମୁଁ କହୁଛି, ଠିକ୍ ଅଛି? ମାଇଣ୍ଡକୁ ଏୱେକ୍ କରାଯିବ, ମାଇଣ୍ଡକୁ ସବୁବେଳେ ଜାଗ୍ରତ କରି ରଖିବେ। କେମିତି ଜାଗ୍ରତ କରିବା ନା, ଏଇ ଯଦି ସକାଳର ନିୟମ ସବୁ ଠିକ୍ ହେବ। ତେବେ ଚାଲନ୍ତୁ, ନିୟମ କ'ଣ? ୟୋଗା କରିପାରିବେ, ମେଡିଟେସନ୍ କରିପାରିବେ, ଏକ୍ସରସାଇଜ କରିପାରିବେ। କ'ଣ କ'ଣ କରିବେ ସେଇ ଦିନରେ ଗୋଟେ ଜର୍ନାଲ ଲେଖିପାରିବେ, ଗୋଟେ କାଗଜରେ ଗୋଟେ ଜର୍ନାଲ ଲେଖିପାରିବେ ଯେ ଆଜି ମୁଁ କ'ଣ କ'ଣ କରିବି ଆଜିକା ଦିନରେ। ଏହା ଲେଖିବା ଦ୍ୱାରା ମାଇଣ୍ଡ ସକାଳୁ ପ୍ରୋଗ୍ରାମ ହେବ, ଆଉ ପ୍ରୋଗ୍ରାମ ହେଲେ ହିଁ ସେ ମାନ୍ଦା ଅବସ୍ଥା ଦୂର ହେବ। ଏଇଟା ଖାଲି ବର୍ଷା ଦିନରେ ନୁହେଁ, ସବୁଦିନ ପାଇଁ। ୟୋଗା, ମେଡିଟେସନ୍, ଷ୍ଟ୍ରେଚିଂ, ଜର୍ନାଲିଂ ଏଇସବୁ କରିବେ। ଇଏ ହେଉଛି ପ୍ରଥମ ନିୟମ ଗଲା ମର୍ଣ୍ଣିଂ ରୁଟିନ୍, ଠିକ୍ ଅଛି? ଏଇ ମର୍ଣ୍ଣିଂ ରୁଟିନ୍ ଦ୍ୱାରା କ'ଣ ହେବ? ପ୍ରଡକ୍ଟିଭିଟି ବଢ଼ିବ, ମାଇଣ୍ଡ ଏୱେକ୍ ହେବ, ପୁରା ଏନର୍ଜି ସହକାରେ ରହିବେ। ତେବେ ଇଏ ହେଉଛି ନିୟମ। ସେକେଣ୍ଡ ହେଉଛି create a dedicated work space। କାମ ଯେଉଁଠି କରୁଥିବେ, ସେଠି ଗୋଟେ ଡେଡିକେଟେଡ୍ ୱାର୍କ ସ୍ପେସ୍ ଥିବା ଦରକାର। ମାନେ କୌଣସି ଗୋଟେ ପର୍ଟିକୁଲାର ଜାଗାରେ କାମ କରନ୍ତୁ, ଦେଖିବେ ନିହାତି ପ୍ରଡକ୍ଟିଭିଟି ବଢ଼ିବ। ଆଉ ସେ ଜାଗା ସଫା କରନ୍ତୁ, ସବୁ ଜିନିଷକୁ ଠିକ୍ ଜାଗାରେ ସାଇତି ରଖନ୍ତୁ। ଯାହା ଯେତେବେଳେ ଯାହା କାମରେ ଦରକାର ହେବ, ସେ ଜିନିଷ ଠିକ୍ ଜାଗାରେ ଥିବା ଦରକାର, ନହେଲେ ମାଇଣ୍ଡ ଡିଷ୍ଟର୍ବ ହେବ ଆଉ ଆପଣଙ୍କର କାମ କେବେ ବି ଠିକ୍ ହେବନି। ତେବେ ସେକେଣ୍ଡ ହେଉଛି create a dedicated work space। ମନେ ରଖନ୍ତୁ, ଏଇଟା ସେକେଣ୍ଡ ଜିନିଷ। ନିଜ ୱାର୍କ ସ୍ପେସ୍କୁ ଏମିତି ଜାଗା ରଖନ୍ତୁ ଯେମିତି ଡିଷ୍ଟ୍ରାକ୍ସନ୍ ସେଠି ନଥିବ, ବହୁତ ହୋହାଲା ନଥିବ, ବହୁତ କିଛି ଚିଲଉ ନଥିବେ, ଡିଷ୍ଟ୍ରାକ୍ସନ୍ ନଥିବ। ବେସିକାଲି ବାସ୍ ଶାନ୍ତ ମାହୋଲ ଥିବ, ଆପଣ ଯେମିତି ଫୋକସ୍ର ସହକାରେ ସେଠି କରିପାରୁଥିବେ, ଆପଣଙ୍କ ଫୋକସ୍ ପାୱାର ସେଠି ଯେମିତି ବଢ଼ୁଥିବ। ସେକେଣ୍ଡ ନିୟମ ମନେ ରଖନ୍ତୁ। ତାପରେ ଥାର୍ଡ ହେଉଛି eat less and healthy। ଯାହା ବି ଖାଉଛନ୍ତି ଅଳ୍ପ ଖାଆନ୍ତୁ ଆଉ ହେଲ୍ଦି ଖାଆନ୍ତୁ। ଶୀତୁଆ ପାଗ କରିଛି, ମେଘୁଆ ପାଗ କରିଛି, ସେତେବେଳେ ପୁରା ପଖାଳ ବେଲେ ଟାଣିଦେଲେ ଆଉ ସେତେବେଳେ କ'ଣ କାମ ହେବ? କିଛି କାମ ହେବନି, ନିଦ ଲାଗିବ ଆହୁରି। ରାତିରେ ଶୋଇ ଉଠିଥିବେ, ପୁଣି ନିଦ ଲାଗିବ। ସେଥିପାଇଁ ଅଳ୍ପ ଖାଆନ୍ତୁ ଆଉ ହେଲ୍ଦି ଖାଆନ୍ତୁ। ଯାହା ବି ଖାଇବା ଦ୍ୱାରା ଆପଣଙ୍କୁ ନିଦ ନ ଲାଗୁଥିବ, ଅଳସୁଆ ଲାଗୁନଥିବ, ଦେହ ପାଇଁ ଭଲ ଥିବ, ସେଇ ସବୁ ଖାଦ୍ୟ ଖାଆନ୍ତୁ। ଶୁଖିଲା ଖାଦ୍ୟ ଖାଆନ୍ତୁ, ଭାତ ଖାଆନ୍ତୁ, ଅଳ୍ପ ଖାଆନ୍ତୁ। ଆଉ ଭୋକ ଲାଗିଲେ ଆଉ ଥରେ ଖାଇବେ, କିନ୍ତୁ ପୁରା ପେଟ ଟାଣି ବହୁତ କିଛି ଖାଇଲା ମାନେ ନିଦ ଆସିବ। ସେଥିପାଇଁ eat less and healthy, ୟାକୁ ବି ମନେ ରଖନ୍ତୁ। Full avoid distractions and stay mindful। ଯେତେ ବି ସବୁ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ଯେତେ ବି ସବୁ ଫାଲତୁ ନୋଟିଫିକେସନ୍ ଆସୁଛି, ସେଗୁଡ଼ା ଗୋଟେ ଗୋଟେ ଡିଷ୍ଟ୍ରାକ୍ସନ୍। ମାନି ନିଅନ୍ତୁ ଆପଣ ଗୋଟେ ମୋବାଇଲରେ ଗୋଟେ ଭଲ ଜିନିଷ ଦେଖୁଛନ୍ତି, ଗୋଟେ ଶିକ୍ଷା ଜିନିଷ, ୟୁଟ୍ୟୁବରେ ଗୋଟେ ଶିକ୍ଷା ଜିନିଷ, ଏଜୁକେସନାଲ ଭିଡ଼ିଓ ଦେଖୁଛନ୍ତି କିମ୍ବା ଏଭଳିଆ ମୋଟିଭେସନାଲ ଭିଡ଼ିଓ ଦେଖୁଛନ୍ତି, ଗୋଟେ ହ୍ୱାଟ୍ସଆପ୍ ନୋଟିଫିକେସନ୍ ଚାଲି ଆସିଲା, କାହାର ଗୋଟେ ମେସେଜ କରିଦେଲା, ଆପଣ ଡିଷ୍ଟ୍ରାକ୍ଟ ହେଇଗଲେ, ସେଇଠିକୁ ପଳେଇଲେ। ପଛେ ଗୋଟେ ଫାଲତୁ ମେସେଜ ହେଇଥାଉ, କିନ୍ତୁ ଯାଇକି ସେଠି ଟାଇମ୍ ୱେଷ୍ଟ ନିହାତି କରିବେ। ସେଥିପାଇଁ ନୋଟିଫିକେସନକୁ ବନ୍ଦ କରନ୍ତୁ। ସବୁ ନୋଟିଫିକେସନ୍ ଯାହାକି ଆପଣଙ୍କୁ ଡିଷ୍ଟ୍ରାକ୍ଟ କରେ, ସବୁର ନୋଟିଫିକେସନକୁ ଅପସନ୍ ଅଛି, ମୋବାଇଲକୁ ଯିବେ, ନୋଟିଫିକେସନ୍ ଅଫ୍ କରିବେ। ସେ ଆପ୍ଲିକେସନର କିମ୍ବା ୱେବସାଇଟ୍ର ନୋଟିଫିକେସନକୁ ଅଫ୍ କରିବେ, ଯାହାଦ୍ୱାରା କି ଡିଷ୍ଟ୍ରାକ୍ସନ୍ ଦୂର ହେବ। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସାଇଲେଣ୍ଟ ରଖନ୍ତୁ ଫୋନ୍, ଯେମିତି କଲ୍ ଆସିଲେ ବି ଡିଷ୍ଟର୍ବ ନ ହେବେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ହେଉଛି stay inspired and motivated। Stay inspired and motivated। କାମ କରିବା ପାଇଁ ଇନ୍ସପାୟାର ରହିବା ପାଇଁ ହେବ, ମୋଟିଭେଟେଡ୍ ରହିବା ପାଇଁ ହେବ। ସେ ବର୍ଷା ଦିନ ହଉ, ଶୀତ ଦିନ ହଉ, ଗ୍ରୀଷ୍ମ ଦିନ ହଉ, ଆପଣଙ୍କୁ ପୁରା ମୋଟିଭେଟେଡ୍ ରହିବା ପାଇଁ ହେବ, ଇନ୍ସପାୟାର୍ଡ ରହିବା ପାଇଁ ହେବ, ଯାହାଦ୍ୱାରା କି ଆପଣ ସେ କାମ କରିବେ। ସେ କାମ କ'ଣ ପାଇଁ କରୁଛନ୍ତି, ସେଇ ହ୍ୱାଇ ଯଦି ବହୁତ ବଡ଼ ଥିବ, ସେ କାରଣ ହିଁ ଆପଣଙ୍କୁ ଇନ୍ସପାୟାର୍ଡ ରଖିବ, ମୋଟିଭେଟେଡ୍ ରଖିବ। ସିଏ କ'ଣ ପାଇଁ ଫୁଟବଲ ପ୍ରାକ୍ଟିସ୍ କରିବା ପାଇଁ ଯିବ? କାହିଁକିନା ତାକୁ ୱାର୍ଲଡର ନମ୍ବର 1 ଫୁଟବଲ ଖେଳାଳି ହେବାର ଅଛି, ସେଇଥିପାଇଁ ତାକୁ ଯିବାର ହେବ। ସେଇଥିପାଇଁ ସେଇ କାରଣ ହିଁ ତାକୁ ଇନ୍ସପାୟାର୍ଡ କରିବ, ମୋଟିଭେଟେଡ୍ କରିବ। ସେଥିପାଇଁ ଆପଣଙ୍କର କାମର କାରଣ ଖୋଜନ୍ତୁ ଆଉ ଦେଖିବେ ଆପଣ କେବେ ବି ଆଉ ଅଳସୁଆ ହେବେନି, ଠିକ୍ ଅଛି? ବହୁତ important। Break task into manageable chunks। ଯେତେବେଳେ ଗୋଟେ ବହୁତ ବଡ଼ ଟାସ୍କ ଆମକୁ କରିବାର ଥାଏ, ବହୁତ ବଡ଼ ଟାସ୍କ, ମାନି ନିଅନ୍ତୁ ଗୋଟେ କାମ ଅଛି, ସେଇଟା ବହୁତ ସମୟର କାମ, ଗୋଟେ ଆପଣଙ୍କୁ ଗୋଟେ କାଠର ଗୋଟେ ଜିନିଷ ତିଆରି କରିବାର ଅଛି।
ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେଇଟା ବହୁତ ସମୟ ଲାଗିବ, ନିହାତି 2 ଦିନ, 3 ଦିନ, 4 ଦିନ ଲାଗିବ। ସେଇଟା ଗୋଟେ ବଡ଼ କାମ ମାନି ନିଅନ୍ତୁ। ତ ଆପଣ ସେଟାକୁ ଟାଲି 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 ଯାଉଛନ୍ତି ଆଉ କରୁନାହାନ୍ତି। ସେଟାକୁ ସ୍ମଲ୍ ପାର୍ଟରେ ଡିଭାଇଡ଼ କରିଦିଅନ୍ତୁ। ଆଜି ଏତିକିଟା କରିବି, କାଲି ଏତିକିଟା କରିବି, ତାପରଦିନ ଏତିକିଟା କରିବି। ଇଏ ସ୍ମଲ୍ ପାର୍ଟରେ ଯେତେବେଳେ ଡିଭାଇଡ଼ ହେଇଯିବ ନା, ଆପଣ ଆଉ ମୋଟିଭେଟେଡ଼ ରହିବେ। ଏଇ ଛୋଟିଆ କାମ କରିଦେଲେ ବି ଆପଣଙ୍କୁ ଲାଗିବ, ହଁ ୟାର, କିଛି ତ କରିଦେଲି। ଯେତେବେଳେ କିଛି ବଡ଼ କାମ କରିବାର ଥିବ, ତାକୁ ଛୋଟ ଛୋଟ ପାର୍ଟରେ ବିଭକ୍ତ କରନ୍ତୁ, ଦେଖିବେ ଆଉ ସେ ଅଳସୁଆମି କେବେ ବି ହେବନି ଆଉ ଆପଣ ସେ କାମକୁ ନିଶ୍ଚୟ କରିବେ ଆଉ ଭଲ, ବହୁତ ଶୀଘ୍ର ଆଉ ନିର୍ଭୁଲ ଭାବରେ ସେ କାମ ହୁଏ। ୟାକୁ ନିଶ୍ଚୟ ଦେଖିବେ, ଟ୍ରାଏ କରିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ପଏଣ୍ଟ ମନେ ରଖନ୍ତୁ, ଫାଇଣ୍ଡ ମୋଟିଭେସନ୍ ଥ୍ରୁ ଆକାଉଣ୍ଟିବିଲିଟି। ଇଏ ହେଉଛି 7 ନମ୍ବର ପଏଣ୍ଟ, ଠିକ୍ ଅଛି। ନମ୍ବର ମୁଁ ଦଉନି, ଡେସ୍କ୍ରିପସନକୁ ଟିକେ ଯଦି ଯିବେ, ସେଠି ମୁଁ ପୁରା ପଏଣ୍ଟସ୍ କରିକି କେତେ ଗୁଡ଼ା ଲେଖିଦେଇଥିବି। ଆପଣ ଡେସ୍କ୍ରିପସନରୁ ପୁରା ଏଟାକୁ ନୋଟ୍ସ ବି କରିପାରିବେ, ଠିକ୍ ଅଛି। ତ ମୁଁ ଏଡିଟିଂ ବେଳେ ଲେଖିଥିବି ନ ଲେଖିଥିବି, କିନ୍ତୁ ଆପଣ ଟିକେ ଡେସ୍କ୍ରିପସନକୁ ଚାଲିଯିବେ, ସେଇଠି ମୁଁ ନିଶ୍ଚୟ ଲେଖିଦେଇଥିବି, ଠିକ୍ ଅଛି। ତାପରେ ଫାଇଣ୍ଡ ମୋଟିଭେସନ୍ ଥ୍ରୁ ଆକାଉଣ୍ଟିବିଲିଟି। ୟା ମାନେ ହେଉଛି ଆପଣଙ୍କୁ ସେଇ କାମରେ ମୋଟିଭେସନ୍ କରିବା ପାଇଁ ହେଲେ, ମୋଟିଭେସନ୍ ପାଇବା ପାଇଁ ହେଲେ, ଇନ୍ସପାୟାର୍ଡ ପାଇବା ପାଇଁ ହେଲେ, ଆପଣ ସେଇ କାମ ଯେଉଁ କରୁଛନ୍ତି, ଆପଣଙ୍କ ସାଙ୍ଗ ବି ଯଦି ସେଇ କାମ କରୁଥିବ, କୌଣସି ଭଲ ସାଙ୍ଗ ଯାହା ସହ ଆପଣଙ୍କ ଟିକେ ଫ୍ରେଣ୍ଡସିପ୍ ଭଲ ହୁଏ, ତାକୁ ଡାକନ୍ତୁ ପାଖରୁ, ଆୟ ପାଖରେ। ପାଠ ପଢ଼ିଲା ବେଳେ ଆମେ ଯେମିତି ସାଙ୍ଗରେ ବସିକି ପାଠ ପଢ଼ୁ, ପାଠ ପଢ଼ିଲା ବେଳେ ୟାକୁ ଏମିତି ୟୁଜ୍ କରିପାରିବେ। କିମ୍ବା ଯେକୌଣସି ବି କାମ କରୁଛନ୍ତି, ତାକୁ ପାଖକୁ ଡାକିଲେ, କହିଲେ, ଦେଖ ନା, ମୋର ଏଇ କାମରେ କ'ଣ କ'ଣ ସବୁ ଭୁଲ ରହିଛି। ସିଏ ବି ସେଇ କାମ କରୁଥିବ ନା, ଜାଣିଥିବ, ତ ସିଏ କହିଦେବ, ଦେଖ, ତୋର ଏଇଟା ଟିକେ ଏମିତି ଭୁଲ ହେଉଛି। ତାକୁ ଟିକେ ସୁଧାରିବା ପାଇଁ କହିବେ, ଗାଇଡ଼ କରିବା ପାଇଁ କହିବେ, ସପୋର୍ଟ କରିବା ପାଇଁ କହିବେ। ତାକୁ କହିବେ, ମୋତେ ଟିକେ ମୋଟିଭେଟ୍ କର। ଆଉ ଆପଣ ବି ତାକୁ ସେଇଆ କରନ୍ତୁ ଯଦି ସିଏ ବି ସେଇ କାମରେ କରୁଥିବ। ଆଉ ଯଦି ସିଏ ଜାଣିଥିବ ସେଇ କାମ କିନ୍ତୁ ସିଏ କରୁନଥିବ, ତେବେ ତାକୁ ଆପଣଙ୍କୁ ମୋଟିଭେଟ୍ କରିବା ଦରକାର ନାହିଁ, ସିଏ କେବଳ ଆପଣଙ୍କୁ ଗାଇଡ଼ କରିବ ଆଉ ସପୋର୍ଟ କରିବ। ୟାକୁ କୁହାଯାଏ କ'ଣ ନା ଫାଇଣ୍ଡ ମୋଟିଭେସନ୍ ଥ୍ରୁ ଆକାଉଣ୍ଟିବିଲିଟି। 7 ନମ୍ବର ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ମୋଟିଭେସନ୍ ଦରକାର ଯଦି, ସେଇଭଳିଆ ଗୋଟେ ସାଙ୍ଗକୁ ଡାକି ନେଇ ଆସନ୍ତୁ, ଯିଏ ବି ସେଇ ଫିଲ୍ଡରେ କାମ କରୁଥିବ। ଦେଖିବେ ଇଏ ବହୁତ ହି ଆଗକୁ ନେଇକି ଯିବ। ବର୍ଷା ଦିନ କ'ଣ, ଇଏ ମୁଁ ବର୍ଷା ଦିନ ନାଁରେ ଏଇସବୁ ପଏଣ୍ଟସ୍ କହୁଛି, କିନ୍ତୁ ଇଏ ଲାଇଫ୍ ଟାଇମ୍ କାମ ଦେବ। ଖାଲି ବର୍ଷା ଦିନ କାହିଁକି, ଆପଣ ସବୁଦିନେ ଏନର୍ଜିର ସହକାରେ, ଫୋକସ୍ର ସହକାରେ ଆପଣଙ୍କ ପ୍ରଡକ୍ଟିଭିଟି ବଢ଼େଇ ପାରିବେ, ନିଜ କାମକୁ ପୁରା ଜଲ୍ଦି ଜଲ୍ଦି ପୁରା ଫଟାଫଟ କରିଦେବେ, ଠିକ୍ ଅଛି। ମନେ ରଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ 8 number, embrace time management technique. Time management technique ବହୁତ ସାରା ଅଛି। ତାକୁ ଯଦି ଆପଣ ୟୁଜ୍ କରିବେ, ତେବେ ନିଶ୍ଚୟ ଆପଣଙ୍କ ପ୍ରଡକ୍ଟିଭିଟି ବଢ଼ିବ ଆଉ ଯାହା ବି କାମ କରୁଥିବେ ସେଟା ଟିକେ ଜଲ୍ଦି ହେବ। ଟାଇମ୍ ମ୍ୟାନେଜମେଣ୍ଟ ଟେକ୍ନିକ୍ କ'ଣ ଅଛି ଗୋଟେ ଶୁଣିଥିବେ, ବହୁତ ଲୋକ ଶୁଣିଥିବେ କି ଯିଏ ବି ଶୁଣିନଥିବ ଆଜି ଗୋଟେ କହୁଛି। ପମୋଡୋରୋ ଟେକ୍ନିକ୍ ବୋଲି ଗୋଟେ ଅଛି, ଯେଉଁ ଟେକ୍ନିକ୍ କୁହେ ଯେ ଆପଣ 25 ମିନିଟ୍ କାମ କରନ୍ତୁ, ତାପରେ 5 ମିନିଟ୍ ବ୍ରେକ୍ ନିଅନ୍ତୁ, ପୁଣି 25 ମିନିଟ୍ କାମ କରନ୍ତୁ, 5 ମିନିଟ୍ ବ୍ରେକ୍ ନିଅନ୍ତୁ। ଏଭଳିଆ ମଝିରେ ମଝିରେ ଯେତେବେଳେ 5 ମିନିଟ୍ ବ୍ରେକ୍ ନେଉଥିବେ ନା, ସେତେବେଳେ ଆପଣଙ୍କ ମାଇଣ୍ଡ ରିଚାର୍ଜ ହେଉଥିବ ଆଉ ଆପଣ ପୁରା ଫୋକସ୍ର ସହକାରେ କାମ କରିପାରିବେ। ଫୋକସ୍ ପାୱାର ସେଇଠି ବଢ଼ୁଥିବ। ହେଲା, ଫୋକସ୍କୁ ମେଣ୍ଟେନ୍ କରି ରଖିବା ପାଇଁ, ଫୋକସ୍କୁ ମେଣ୍ଟେନ୍ କରି ରଖିବା ପାଇଁ ଆଉ ପ୍ରଡକ୍ଟିଭିଟିକୁ ବୁଷ୍ଟ କରିବା ପାଇଁ ଇଏ ଗୋଟେ ବହୁତ ହି ବଢ଼ିଆ ମେଥଡ଼, ଯାହାକୁ କୁହାଯାଏ ପମୋଡୋରୋ ଟେକ୍ନିକ୍, ଟାଇମ୍ ମ୍ୟାନେଜମେଣ୍ଟ ଟେକ୍ନିକ୍ର ଗୋଟେ ପାର୍ଟ। ତେବେ ଆପଣ ଏଇ ଉପାୟରେ ନିଜ ପ୍ରଡକ୍ଟିଭିଟିକୁ ବୁଷ୍ଟ କରିପାରିବେ, ଠିକ୍ ଅଛି। ପମୋଡୋରୋ, 25 ମିନିଟ୍ କାମ କଲେ ଆଉ 5 ମିନିଟ୍ ବ୍ରେକ୍ ନେଇଗଲେ, ସେ ବ୍ରେକ୍ରେ ଆପଣ ଫାଲତୁ ଏଟା ଇନଷ୍ଟାଗ୍ରାମ ପୁଣି ସର୍ଟସ୍ ଖୋଲିକି ଇଏ ହେବନି, ପୁଣି ମାଇଣ୍ଡ ଖରାପ ହେଇଯିବ। ସେ 5 ମିନିଟ୍ରେ ଟିକେ ଆରାମସେ ଟିକେ ବୁଲିବା ପାଇଁ ଯାଆନ୍ତୁ, ୱାକ୍ କରନ୍ତୁ, ପୁରା ଏମିତି ଷ୍ଟ୍ରେଚିଂ ଟିକେ କରନ୍ତୁ, ବଡି ଫଡି ଏମିତି ହଲାନ୍ତୁ। ୟା ଦ୍ୱାରା କ'ଣ ହେବ କି ଆପଣ ମୋଟିଭେଟେଡ୍ ରହିବେ। ମୋଟିଭେଟେଡ୍ ରହିଲେ ହିଁ ଆପଣ କାମ କରିପାରିବେ। ମୋଟିଭେଟେଡ୍ ନୁହେଁ ତ ଆପଣଙ୍କୁ ଗୋଟେ ଫ୍ରେଶନେସ୍ ଆସିବ। ଟିକେ ଷ୍ଟ୍ରେଚ୍ କରିଲା ମାନେ ମାଇଣ୍ଡ ଟିକେ କ'ଣ ହେଇଯିବ, ଫ୍ରେଶ୍ ହେଇଯିବ। ଆଉ ଫ୍ରେଶ୍ ହେଲା ପରେ ଆହୁରି ଯେଉଁ ନେକ୍ସଟ 25 ମିନିଟ୍ ହେବ, ସେଇଟା ପୁଣି ଆହୁରି ପୁରା ଫୋକସ୍ ମେଣ୍ଟେନ୍ ହେଇକି ରହିବ, ଆପଣଙ୍କର ପ୍ରଡକ୍ଟିଭିଟି ବଢ଼ିବ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ତାପରେ ହେଉଛି ରିୱାର୍ଡ଼ your self. ଇଏ ହେଉଛି 9 ନମ୍ବର ପଏଣ୍ଟ, ଠିକ୍ ଅଛି ନା? 9 number point, reward your self. ଯେତେବେଳେ ଆପଣ ଗୋଟେ କାମକୁ କରିସାରିବେ, ନିଜକୁ ରିୱାର୍ଡ଼ କରନ୍ତୁ, ପୁରସ୍କାର ଦିଅନ୍ତୁ। ମାନେ କିଛି ବି ଗୋଟେ ଯେ ଏତିକି କାମ କରିସାରିଲି, ଏଇ ଟାସ୍କଟା, ଏଇ ପ୍ରୋଜେକ୍ଟଟା ମୁଁ ଖତମ କରିସାରିବି, ତାପରେ ମୁଁ ଏଇ ମୁଭିଟା ଦେଖିବି। ନିଜକୁ ଗିଫ୍ଟ ଦେବେ, ଏଇ କାମଟା କରିସାରିଲେ ତୁ ଏଇଟା କରିବୁ, ଏଇଟା ତୋତେ କରତେ ଇଚ୍ଛା ହେଉଛି ନା, ଠିକ୍ ଅଛି, ଏବେ ତୁ କରନି, ଏଇ ପ୍ରଥମେ ଏଇ କାମଟା କରିସାର, ତାପରେ ହେଉଛି ସେଇ କାମଟିକୁ କରିବୁ। ଏଭଳିଆ ରିୱାର୍ଡ଼ କରିକି ଦେଖନ୍ତୁ। ନିଜେ ନିଜେ କିଛି ଟେକ୍ନିକ୍ ଆପ୍ଲାଏ କରନ୍ତୁ ନିଜ ଉପରେ। ଯେଉଁ ଟେକ୍ନିକ୍ କାମ କରୁଛି, ସେଇ ଟେକ୍ନିକ୍କୁ ୟୁଜ୍ କରନ୍ତୁ, ବାସ୍ ସରିଲା। ଏ ବର୍ଷା ଦିନରେ ଖାଇକି ଶୋଇବା ପାଇଁ ତ ଆମେ ଜନ୍ମ ହେଇନୁ ନା। ବର୍ଷା ଦିନରେ ଆମକୁ ବି ଉଠିବା ପାଇଁ ହେବ, କାମ କରିବା ପାଇଁ ହେବ, ଆଉ କିଛି ନା କିଛି କରିକି ନିଜ ଜୀବନର ଲକ୍ଷ୍ୟ ଆଡ଼କୁ ଆଗେଇବା ପାଇଁ ହେବ, ନିଜ ଜୀବନର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ହେବ। ତେବେ ଚାଲନ୍ତୁ, ଆଶା କରୁଛି ଏ ଭିଡ଼ିଓ ବହୁତ ହି ଆପଣଙ୍କୁ କାମରେ ଆସିଥିବ, ଠିକ୍ ଅଛି ନା? ବହୁତ ହି ଆପଣଙ୍କୁ କାମରେ ଆସିଥିବ। ଏଇ ଯେଉଁ ରିୱାର୍ଡ଼ your self, ଏଠି କ'ଣ ଆପଣ କରିପାରିବେ? ରିଡ଼ିଂ ବୁକ୍ସ କରିପାରିବେ, କିଛି ସମୟ ଶୋଇପାରିବେ ଯେ ଏଇ କାମଟା କରିସାରିଲା ପରେ ଗୋଟେ ଛୋଟ ନ୍ୟାପ୍ ନେଇଯିବା। ନ୍ୟାପ୍ ମାନେ କିଛି ସମୟ ଶୋଇବାକୁ ନ୍ୟାପ୍ କୁହାଯାଏ, ଠିକ୍ ଅଛି ନା? ବୁକ୍ କିଛି ପଢ଼ିପାରିବେ, ଗୋଟେ ମୁଭି ବି ଦେଖିପାରିବେ, ଏଇସବୁ ଜିନିଷ। ଆଶା କରୁଛି ଏ ଭିଡ଼ିଓ ବହୁତ ହି ଉପକାର ହେବ। ଆପଣଙ୍କର କୌଣସି ସାଙ୍ଗ ଯଦି ପାଠ ପଢ଼ୁଥିବେ, ୟାକୁ ସେୟାର କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଯିଏ ବିଜନେସ୍ କରୁଥିବ ତା ପାଇଁ ହେଲ୍ପଫୁଲ୍ ହେବ, ଯିଏ ଘରେ କାମ କରୁଥିବ ତା ପାଇଁ ହେଲ୍ପଫୁଲ୍ ହେବ, ହାଉସ୍ ୱାଇଫ୍ ମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ବହୁତ ଇମ୍ପୋର୍ଟାଣ୍ଟ। ବର୍ଷା ଦିନରେ ସମସ୍ତେ ନିଜ ପ୍ରଡକ୍ଟିଭିଟିକୁ ଲୁଜ୍ କରନ୍ତି, ତାଙ୍କୁ ତାଙ୍କ ପ୍ରଡକ୍ଟିଭିଟିକୁ ବୁଷ୍ଟ କରିବା ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ସେୟାର କରିଦିଅନ୍ତୁ ଚାରିଆଡ଼େ ୟାର। ଏଇଭଳି ଭିଡ଼ିଓ ଓଡ଼ିଆ ଚ୍ୟାନେଲରେ, ଓଡ଼ିଶାରେ ମୋଟିଭେସନାଲ କ୍ୟାଟେଗୋରୀରେ ଏଇଭଳି ଭିଡ଼ିଓ ଭାଇରାଲ ହେବା ଦରକାର, ଭ୍ୟୁ ଯିବା ଦରକାର। ଭ୍ୟୁ ଗଲେ ହିଁ, ପ୍ରକୃତ କଥା କହୁଛି, ସତ କଥା କହୁଛି, ଆମମାନଙ୍କୁ କ୍ରିଏଟରମାନଙ୍କୁ, ମୋଟିଭେସନାଲ ସ୍ପିକରମାନଙ୍କୁ କିମ୍ବା ଯେଉଁମାନେ ବି ଏଇ କ୍ରିଏଟ୍ କରୁଛନ୍ତି ଏଇ ପ୍ରକାର ଭିଡ଼ିଓ, ତାଙ୍କୁ ମୋଟିଭେସନ୍ ମିଳେ ଆଉ ସେମାନେ ଆହୁରି ଭରି ଭରିକା ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରନ୍ତି। ତେବେ ଚାଲନ୍ତୁ, କମେଣ୍ଟ କରିବେ କେଉଁ ପାର୍ଟ, କେଉଁ ଟେକ୍ନିକ୍ ଆପଣଙ୍କୁ ବହୁତ ଭଲ ଲାଗିଲା ଆଉ ନିଶ୍ଚୟ ୟାକୁ ୟୁଜ୍ କରିକି ନିଜ ପ୍ରଡକ୍ଟିଭିଟି ବଢ଼ାନ୍ତୁ। ଆଉ ଏଇ ବର୍ଷା ଦିନ କାହିଁକି, ଶୀତ ଦିନ କାହିଁକି, ସବୁ ଦିନରେ ପୁରା ହଲ୍ଲା ମଚେଇ ଦିଅନ୍ତୁ। ନେକ୍ସଟ ଆସୁଥିବା ଭିଡ଼ିଓ ମାନଙ୍କୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।